ସକାଳୁ ବାଇଗଣ ଭଜା ହେଇଗଲା। ବୋଉ ଆଉ ତାଙ୍କ ପୁଅ ଖାଇବେ, ମା ପୁଅ 2 ଜଣ ଖାଇବେ। ବାଇଗଣ ଶୀତଳ ହେଇଗଲାଣି, ଉଠିକିରି ଆସ। ମୁଢ଼ି ଦେଲି, ଉଠିକିରି ଇଚ୍ଛା ଆସିଲେ। ଦେଖ, ମୁଁ ଗାଧେଇବିନି। ଏ ବୋଉ, ତମେ ପଖାଳ ଖାଇଦବ ହେଲା, ଗରମ ପାଣି ପୁରେଇକିରି ପଖାଳ ମୁଠେଇ ଖାଇଦବ।
ଡାକୁନୁ, କେମିତି ଉଠିଗଲଣି ଏକା ଏକା? ଦେଖିବା କଥା ମତେ।
ତ ତମେ କ'ଣ ଜାଣିନା? ରାତି ପାଇଲେ ତମେ ଜାଣିନା କହିଲୁ? ତା ପାଖକୁ ବାଧା ହେଇଯାଇଛି, ମୋଡ଼ା ଖାଇକିରି ଉଠୁଛନ୍ତି। ଝିଅ ପାଇଁ, ଝିଅ କ'ଣ ଖାଇବ? ଠୁସୁ ଆଣିଛି, ଖାଇବ? ଠୁସୁ 2ଟା ଆଣିଥିଲି 20 ଟଙ୍କାର ଗୋଟାଏ।
କୋଉଠୁ?
ଏବେ ମୁଢ଼ି ବାଲା କତିରୁ। ହଁ।
ପଇସା କୋଉଠୁ ନେଇଛୁ?
ସେ କୁମ୍ପିରୁ ନେଇଥିଲି ବା 20 ଟଙ୍କାଟା। ହଁ, ମୁଢ଼ି ଆଣିଲି 30 ଟଙ୍କା। ନାଇଁ, ଡାଲି ଅଛି, ରାତିରେ ଆଣିଥିଲି।
ଏଇ ରାତି ହଁ।
ଦେଖନ୍ତୁ, ବୋଉ ଆମର ଏଠି ପଖାଳ ମୁଠେ ଖାଇଦେଲେଣି, ବିଲକୁ ବାହାରି ଯିବେ। ଆଉ ତରକାରୀ ଥୁଆ ହେଇଛି, ଦହିବରା ତରକାରୀ ଥୁଆ ହେଇଥିଲା, ସେ ବୋଉ ଖାଇଲେନି। ତାଙ୍କର ପଖାଳରେ ବାଇଗଣ ଭଜା ଖାଇଦେଇ ଛେଳି ନେଇକି ଯିବେ।
ସେ ବେଗଟା ସେ କରେ ଥୋଇଯିବା ଯେ।
ଏଇଟା ପାଣି ବ୍ୟାଗ ପିଇବ ବିଲରେ।
ପିଇବିନି ଆଉ କଣ କରିବି?
ଆମ ବୋଉ ଛେଳି ନେଇ ବାହାରିଗଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଭାତ ବସେଇ ଦେଇଛି, ଭାତ ଆସି ଫୁଟିଲାଣି। ଠାକୁର ପୂଜା ସାରିଲି। ଆଉ ଧନର ବେବିର ଯାଇଛନ୍ତି ଅଙ୍ଗନବାଡ଼ି। ଆଉ ଧନ ଏକା ମାନେ ଯାଇ ବସୁନାହିଁ, ସେଥିପାଇଁ ବେବି ତା ସାଙ୍ଗରେ ଯାଇଛି। ବେବିକି ସ୍କୁଲ ପଠେଇ ନାହିଁ, କାହିଁକିନା ତା ମୁହଁଟା ପୁରା ଫୁଲିକିରି ରହିଛି। ମେଡ଼ିସିନ ଖାଉଛି, ତା ମୁହଁଟା ଫୁଲିକିରି ରହିଛି, କମୁନାହିଁ ଫୁଲ, ସେଥିପାଇଁ ମେଡ଼ିସିନ ଦେଲି, ଖାଉଥାଏ। ଆଉ ମେଡ଼ିସିନ ଖାଲି ପେଟରେ ଖାଇକିରି ଭାତ ଖାଇବ। ଆଉ ଡେରି ହେଇଯିବ, ସେଠି ଗୋଟାଏ ସରି ରହିବ, ଆଉ ସେଥିପାଇଁ ତାକୁ ପଠେଇ ନାହିଁ। ତା ଦେହ ଟିକେ ଭଲ ହଉ, ତାପରେ ସ୍କୁଲ ଯିବ। ସେଥିପାଇଁ ଅଙ୍ଗନବାଡ଼ି ଯାଇଛି। ଭାତ ହେଇସାରିଲେ ତା ପାଇଁ ତରକାରୀ ଟିକେ ଥିଲା, ସେଇ ତରକାରୀ ଆଣିଥିଲେ, ସେଇ ତରକାରୀଟା ତାକୁ ଭାତ ଦେବି, ଲଗେଇ ଖାଇଦେବ, ନହେଲେ ବାଇଗଣଟା ପୋଡ଼ିଦେବି ଆଉ ଭର୍ତ୍ତା କରି ଖାଇବ। ବୋଉ ଆଉ ତା ବାପା କାମକୁ, ତା ବାପା କାମକୁ ଗଲେ, ବୋଉ ଛେଳି ନେଇଗଲେ। ବାଇଗଣ ଗୋଟା ଭାଜିଥିଲି, ଗୋଟା ଭାଜିଥିଲି, ସେ ଖାଇକିରି ଛେଳି ନେଇଗଲେ। ଆଉ ତା ବାପା କାମକୁ ଗଲେ। ବୋଉ ଆମର ରାତିରେ ଡାକିଲେ ଖାଇବେନି, ଆଉ ସକାଳକୁ ମୋ ସହିତ ଝଗଡ଼ା କରିବେ। ଏ ଝଗଡ଼ା ମଗଡ଼ାରେ ମଣିଷ ଟେନସନ୍। ଆଉ ଆଡ଼େ ୟୁଟ୍ୟୁବଟା ଖୋଲିଛି, ଆଡ଼େ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମୋର ହେଉନାହିଁ। ମୋତେ ବି କିଏ ବା ସାହାଯ୍ୟ କରିବ, ମୁଁ ଜାଣିନାହିଁ ବୋଲି ବହୁତ ମୋତେ ଖୋଲିକିରି ଭିଡ଼ିଓ କରି କିଛି ମୂଲ୍ୟ ନାହିଁ। ଯଦି ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବନି, କାହିଁକି ଭିଡ଼ିଓ କରିବ? ଆଉ ବହୁତ ଦୁଃଖ ଲାଗୁଥାଏ ମଣିଷ, ମୋ ପାଇଁ କିଏ ସାଥ ଦେବ? ଆଉ ମୋ ଯାହା ହାତ ଧରି ଆସିଲି, ସିଏ ବି ବୁଝୁନାହାନ୍ତି, ଆଉ ଦୁଃଖ ଲାଗୁଥାଏ। ଦେଖନ୍ତୁ, ଚାହା ଢୋକି ଠାକୁର ପୂଜା ସରିଲା। ଟାଇମ୍ 10:30 ହେଲାଣି। ଚାହା ଏଇଠି ଠୁସ୍ ତ ରଖିଥିଲି ମୋ ଝିଅ ଖାଇବା ପାଇଁ, ଆଉ ସେ ଖାଇକି ଏତିକି ଥୋଇଛି, ଆଉ ଚାହାରେ ପିଇବି। ମୁଢ଼ି ବି ରଖିଥିଲି ସକାଳେ। ଆଉ ତା ବାପା ଡାଲି ଆମର ଦେଇକି ଯାଇଛନ୍ତି, ଡାଲି ନଥିଲା, ଡାଲି ଦେଇକି ଯାଇଛନ୍ତି। ଆଉ ଡାଲି କରିବି। ଆମର ତ ଅଧିକାଂଶ ଡାଲି ହୁଏ, ସେଇ ଭର୍ତ୍ତା, ଡାଲି ଆଉ ବଢ଼ି ଆଳୁ ତରକାରୀ। ବଢ଼ି ଆଳୁ ତରକାରୀ ଇଚ୍ଛା ହେଉନାହିଁ, ଡାଲି ଅଧିକାଂଶ ହେଉଛି। ନାଇଁ, ହେଇନାହିଁ ଭଲକିରି, ଆଉ ଟିକେ ହବ। ସେଇଥିରେ ପକେଇଦେ। କେତେ ନେଲା କିଲୋ?
ସେ ସରିବା ଉପରେ ହେଇଥିଲା। ମୁଁ ଜାଣିନି, ସେ ତାର ହାଟରୁ ଆଣିଥିଲା।
ହାଟରୁ ଆଣିଥିଲ?
ସଇଲାଣି, ସଇଲାଣି।
କୋକଲ ଶୁଖୁଆ ବା, ଆକୁ ଟିକେ ଭାଜିଦେବ, ତେଲ ଟିକେ ପକେଇଦେବ, ଲଙ୍କା ଟିକେ ଭାଜିଦେବ, ରସୁଣ ଫସୁଣ ଛେଚି ଦେଇ ଖାଇବ ପଖାଳ, ବଢ଼ିଆ ଲାଗିବ।
ପଖାଳ ନହେଲେ ମୁଁ ପଖାଳ ଖାଏନି ମୁଁ।
ଇଏ ପଖାଳରେ ଟେଷ୍ଟ ଲାଗେ ଖାଇବା ପାଇଁ।
ସେ ଖାଇବ ବା, ପଖାଳ ଅଛି, ଖାଇବ ବା। ସେ କନ୍ଦରା ହାର କାମ ଦେଇଛି, କଣ ସେଠି ଖାଇବ?
ଘରେ ଆସି ଖାଇବେ।
ଆଇଲେ ସେଠି ଖାଇଦେଇ ଗଲେ, କେହି ରାଜି ହେଲେନି। ମୁଁ ଆଙ୍କୁ କ'ଣ ରନ୍ଧାବଢ଼ା କରି ଖାଇବାକୁ ଦେବି ଆଉ ତାଙ୍କ ଅଇଁଠା ବାସନ ଧୋଇବାକୁ ରହିବି?
ସକିନା ଅଛି ତ, ଯୋଉଠି ବାହା ହବ ସେଠି ଆଗ ରୋଷେଇ ବାସ କରିପାରିବ କ'ଣ? ରୋଷେଇ ବାସ ବି କିଛି କରିପାରିବନି, କିଛି ବି ତା ଘର କରଣା କିଛି ବି ସକିନା କରିପାରିବ କ'ଣ? ଆଉ ଖନି କଲୁନୁ କ'ଣ ବାହା ହଉନାହାନ୍ତି? ସକିନା କିଛି କରିପାରିବନି, ସେଥିପାଇଁ ତା ବାହାଘର।
ଇଏ ଛାଇଆ ମାଇଆ ନଥବ, ମୁଁ ଯେମିତି ଯିବି ସେ ବାହାରିବ।
କିଏ? ହଁ।
ବାହାରିବ।
ତମକୁ ଦେଖାଦିଏ?
ମୁଁ ଅନେଇଲା ବେଳକୁ ଗୁଆ ଗଛ ଆଡ଼େ ମୁଁ ଯାହା ଦେଖିପାରେନି। ମୋ ମାଇଁ କହିବ, ତୁ କ'ଣ ଦେଖିପାରିବୁନି? ମୁଁ କହିଲି, କ'ଣ ନାଇଁ, ଦେଖୁନୁ, ସେଟା ରୋଗୀ ଠିଆ ହେଇଥିଲା।
ହଁ।
ହଁ, ମୋ ଝିଅ ଲୁଚି ଆସେ। ମୁଁ କହିଲି, କୋଉଠି ବା? ନା, ସେଇଠି ପା ଦେଖିବୁ, ଆଜି ଯାକେ ନଥିଲା।
ତମକୁ ତମେ ଯାଇଥିବ ବୋଲି ସେ ଆସନ୍ତି ଆଉ।
ହଁ, ବହୁତ ଭଲ ପାଏ ପୁରା ଏତେ। ହଁ, ଆଉ ବହୁତ ଭଲ ପାଏ ସେ।
ଏତେ ଭଲ ପାଏ। ମୁଁ ଯାହା ନେଇଥିବି, ବରା ବରା, ଗୁଲୁଗୁଲା, ପିଆଜି ଫିଆଜି ଯାହା ନେଇଥିବି, ସବୁଥର ସେ ଗୋଟାଏ ଗୋଟାଏ ସବୁଥର ସେ ଏତେ
ଧନ, ତୁ ଓଳାନି, ମୁଁ ଓଳେଇବି। ଧନ, ଥାଉ।
ତା ମା ପତ୍ର କାଟିକି ଆଣିବ, ଏତିକି ଖଣ୍ଡେ ନେଇକି ଥୋଇବ।
ଧନ, ସାଇକେଲ।
କିଏ ଖଣ୍ଡେ ଖଣ୍ଡେ ବାଢେ ନା, ଆଉ ସେ ଗୋଟାଏ ଗୋଟାଏ।
ସେ କୁକୁରକୁ ଦେଖିଲୁ, ଶୋଷ କରୁଛି, କେମିତି ପାଣି ପିଉଛି ଦେଖିଲୁ।
କହିବ ଯଦି ଫାଳେ ଦେବି କହିବ ସପ ନେଇଯାଅ।
ତାକୁ ଯେତେବେଳେ ଶୋଷ କରିବ ସେ ପିଇବ। ସେ ଏଇ ଟ୍ୟୁବୱେଲରୁ ହିଁ ଆସିକି ସେ କୁକୁର ପିଇବ ନା।
ଖଣ୍ଡେ ଖଣ୍ଡେ ଯଦି ଦେବି ମୁଁ କହିଲି, ତୁ ଏତେ ଏତେ କାହିଁ ଦଉଛୁ, ଗୋଟାଏ
ଶୋଷ କରେ ଆଉ ସେ ଆସିକିରି ପିଏ। ହଁ, ରାଜନାଗର ଏଇପଟେ ବର ଯିବ ସେପଟେ ଆଉ ନ ଜାଣି ଡୋଲାରି ନା। ବାହାଘରିଆ ଆଇସ୍କ୍ରିମ୍। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଆଇସ୍କ୍ରିମ୍, ଗୁପଚୁପ, ଦହିବରା ସବୁ କରୁଛନ୍ତି, କିନ୍ତୁ ମୋ ଝିଅ ମନ ଥୟ ହଉନି। ନାଇଁ ଧନ, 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 ଟୋଟାଲ ମୋ ବାଇଆ ଲୋ। ତୋ ଝିଅ ଭଲ ହେଇଯିବ, ତୁ ଗୁପଚୁପ ଖାଇବୁ ଯା, ବାପା ସାଙ୍ଗରେ ଗୁପଚୁପ ଖାଇବୁ ହେଲା। ଆଇସ୍କ୍ରିମ୍ ଦେଖନ୍ତୁ, ମୋ ଝିଅ ଆଣିକି ଆଇଛି, ମୋ ପୁଅ ଖାଉଛି। ଆଉ ତାଙ୍କର ବାହାଘରିଆ ଲୋକ ସବୁ ଭିଡ଼, ସବୁ ଆଇଟମ୍ ହେଇଛି। ହଁ, ଦିହ ଭଲ ହେଇଗଲେ ଖାଇବୁ। ବର ଦେଖିବାକୁ ଯିବୁ ମୋ ସାଙ୍ଗରେ ହେଲା, ସାଙ୍ଗମାନଙ୍କୁ ବର ଦେଖେଇବା।
ଆଉ ମୁଁ ଖାଇବାକୁ ଯିବି ଡାଲ, ଭାତ ଖାଇବାକୁ।
ହଁ, ଭାତ ଖାଇବୁ, ଆଉ ଯୋଉ ଜିନିଷ ହେଇଥିବ ଖାଇବୁ, କିନ୍ତୁ ଏଗରା ଖାଇବୁନୁ ହେଲା।
ଝିଅ ଭଲ ହେଇଗଲେ ଖାଇବି।
ସବୁଠାରୁ ତୋର ପାଇଁ ମାରାତ୍ମକ ହେଉଛି ଆଇସ୍କ୍ରିମ୍। ଡେଞ୍ଜର।
ମୁଁ ଝିଅ ଭଲ ହେଇଗଲେ ଖାଇବି।
ଡାକ୍ତର କହିଛନ୍ତି ତାକୁ ଆଇସ୍କ୍ରିମ୍ ଦେବନି।
ଝିଅ ଭଲ ହେଇଗଲେ।
ହଁ, ଦିହ ଭଲ ହେଇଗଲେ, ବଡ଼ ହେଇଗଲେ, ଯେତେବେଳେ ବଡ଼ ହେଇଯିବୁ ତୁ ଖାଇବୁ, କିଛି ନାହିଁ ହେଲା। ଏବେ ଖାଇବୁନି, ତୋ ଦେହ ଭଲ ନ ହେବା ଯାଏଁ ଏବେ ଖାଇବୁନି। ଧନ ଦେଖିଲି, ଧନ କ'ଣ ଖାଉଛ ଧନ?
ଜାମୁଦିନ ଆଇସ୍କ୍ରିମ ଖାଇଥିଲି।
ନାଇଁ, ବୋପା, ଆଇସ୍କ୍ରିମ୍
ମୁଁ ଜାମୁଦିନ ସେତେବେଳେ ମୋ ଦେହ ଭଲ ଥିଲା।
ହଁ, ଧନ ଦେଖିଲେ ଆଇସ୍କ୍ରିମ୍ ଆଣି ଖାଉଛି।
ମୁଁ ଏଇଟା ଆଣିଥିଲି।
ହଁ, ଜମା ଖାଇବୁନି। ମୋ ଝିଅ ମନ କ'ଣ ହେଇଛି ଆଇସ୍କ୍ରିମ୍ ଖାଇବାକୁ।
ରୂପା ଚେନ କିଣେ।
ପଇସା ହଉ, ମୁଁ ତୋ ପାଇଁ କିଣିବି। ତୋର ଆସିବ, ଧନର ଆସିବ, ପଇସା ହେଲେ ହେଲା। ଦେଖ, ତାଙ୍କର କେତେ ଲୋକ ଯିବା ଯାଉଛନ୍ତି ସବୁ ଖାଇବା ପାଇଁ। ଖାଇବା ଦାନ୍ତ ପୁରା ଇଏ ହେଇଯିବ, ପାନ ଖିଆ ଦାନ୍ତ ନା, ଆଇସ୍କ୍ରିମ୍ ଖାଇଲା ବେଳେ ପାଟି ପୁରା ଖୋଲା ଆର୍ସ।
ଆଇସ୍କ୍ରିମଟା ଖାଇକି ଯାଇ ଶୋଇବି।
କାହିଁକି, ଭାତ ଖାଇବନି?
ନାଇଁ।
ଗେଡ଼ି ବୋଉର ତମର ଯାଉନ ଆଇସ୍କ୍ରିମ୍। ଆ କ'ଣ ହେଲା? ଆଇସ୍କ୍ରିମ୍ ଲୋକ ଭୋଇ ନେଇଯାଉଛନ୍ତି ଖାଲି, ଆଉ କିଛି ପାଉନାହାନ୍ତି, ବେଶୀ ଆଇସ୍କ୍ରିମ୍ ଆଣୁଛନ୍ତି। ଏ ଗୁପଚୁପ ଏଇଛା ଫାଙ୍କା ହେଇଗଲା।
ଫାଙ୍କା ହେଇଗଲା। ଆଉ ଗୁପଚୁପ ଛୁଆ ସେତିକିବେଳେ ନଢ଼େଇ କରୁଥିଲେ।
ହୁଁ, ଗୁପଚୁପ ଏଇଛା ଫାଙ୍କା ହେଇଯାଇଛି।
ପଇସା କିଏ କମା ହଉଛି କି?
ମୋ ପୁଅର ଝିଅର ତା ବାପାର ଯାଇଛନ୍ତି। ମୁଁ କହିଲି ଭିଡ଼ ଏତେ, ମୋ ପୁଅ ଖୁଆଇ ଦେବନି, ଛୋଟ ଛୁଆ। ଚିକୁ ଆଉଛି, ଚିକୁ କହୁନା ଆଇସ୍କ୍ରିମ୍ ତମକୁ ଆଣିଦେବ।
ଆଣିଛି, ଆଣିଛି ଗୋଟାଏ। ଚିକୁ ଆଉ ଦେଇଯା ଗୋଟାଏ ମତେ ବେ, ଖାଇବି ଖାଇବି କାହା ପାଇଁ?
ହଁ, ସେ କାହା ପାଇଁ? ତା ବୋଉ ପାଇଁ ନେଉଛି, ତା ବୋଉ ପାଇଁ।
ନବ।
ନାଇଁ, ଖା।
କିଏ ପଚାରୁଥିଲେ ନେବେ ନା ନାଇଁ, ମୁଁ ସେଇଟା
ଦେ, ତା ଗେଡ଼ି ବୋଉକୁ ଦେ, ଗେଡ଼ି ବୋଉକୁ ଦେ, ସେ ଖାଇବ, ଦେ।
ସୋନିକି ଯାଇ ଦେଇ ଆସିବା।
ହାଁ।
ସୋନି କହୁଥିଲା।
କଣ ବୁଢୀ ଖାଇସାରିଲାଣି ବା?
ସୋନିକି ଯାଇ ଦେଇ।
ମୁଁ ତ ଏଇଠି ଠିଆ ହେଇଛି, ତମେ ଖାଇକିରି ଆଇଲ କହୁନ। ବୁଢୀଟା ଏଇଠି ଠିଆ ହେଇଛି, ମୁଁ ତାଠାରୁ ଟିକେ ନିଏ ତା ପାଇଁ। ହଁ।
ଆମ ବୋଉର ମନ ଶାନ୍ତି ହେଇଗଲା ଆଇସ୍କ୍ରିମ୍ ଗୋଟା ଖାଇକିରି। ଆଉ ଏ ଇଏ ଦେଇକି ଦେଲେନି କି ତମକୁ ଦେଲେନି? ଖାଇବନି? ସାଙ୍ଗମାନେ ଦେଖନ୍ତୁ, ବର ଆସିଛି ଆଉ ରାତି ଆସିକିରି ହେଇଗଲାଣି 11:30। ଇଚ୍ଛା ବର ଆସିଲା। ଦେଖନ୍ତୁ କ'ଣ ସେ ଛାଡ଼ିଛନ୍ତି, କେମିତି ଉଡ଼ିକିରି ଯାଉଛି ଉଡ଼ାଜାହାଜ ଭଳି। ସେ କ'ଣ ତ ମୁଁ ତ ଜାଣିନାହିଁ। ଆଉ ଦେଖନ୍ତୁ ବର, ଦେଖନ୍ତୁ ବସିଛନ୍ତି। ଇଏ ହେଉଛି ଗାଡ଼ି, କେମିତିଆ ଗାଡ଼ି ମୁଁ ବି ଦେଖିନଥିଲି, ପ୍ରଥମ ଥର ଦେଖୁଛି ଏ ଗାଡ଼ି। ହେଇ ଦେଖନ୍ତୁ, ଉପରେ ବର ବସିଛନ୍ତି। ଆଉ ଇଚ୍ଛା ବର ଆସିଲା, ଲୋକ ପୁରା ଭିଡ଼ି। ଆଉ ବେବିକି ଆଣିନାହିଁ, ମୋ ପୁଅକୁ ଆଣିନାହିଁ, ସେ ଘରେ ଶୋଇଛନ୍ତି। ମୁଁ ଟିକେ ଦେଖିବାକୁ ପଳେଇ ଆସିଲି। ଆଉ ତା ବାପା ବି ଆସିଛନ୍ତି। ମୁଁ ଟିକେ ଦେଖିବାକୁ ପଳେଇ ଆସିଛୁ, ଏଇ ଘର ପାଖ ଏଇ ଛକ, ପଳେଇ ଆସିଛି ଦେଖିବା ପାଇଁ। ଦେଖନ୍ତୁ, ବରକୁ ଟିକେ ଦେଖିଥାନ୍ତି ପାଖରୁ, କାହିଁକି ନା ଲୋକ ଅଛନ୍ତି, ମୁଁ ଟିକେ ପାଖକୁ ଯାଉନାହିଁ, ଲାଜ ମାଡ଼ିବ। ଆଉ ସେଠି ଦେଖନ୍ତୁ, ଏଠି ତାଙ୍କର କେତେ ମାନେ ଇଏରେ ଆସିଛନ୍ତି। ଆଉ ଦେଖନ୍ତୁ, କିଛି ଯାକ ଜମା ହେଇକିରି ଆଣିଛନ୍ତି। ଆଉ ନାଚ ହେଉଛି ଭିତରକୁ, ମୁଁ ଟିକେ ଏଠି ଚାଉଳ ପଇସା ପକାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ବର ଏଠି
ଆଉ ସାଡ଼ୁ ପକେଇ ପକେଇ ଆସିଲେଣି। ଆଉ ଏଠି ଦେଖନ୍ତୁ ପକାଉଛନ୍ତି, ଲୋକ ପୁରା ଭିଡ଼ି। ଆଉ ମୁଁ ଟିକେ ପାଖରୁ ଯାଇଥିଲେ ଭଲସେ ଦେଖେଇଥାନ୍ତି। ଏଇଠି ଦେଖନ୍ତୁ।